बाप रे, भयंकर दृश्य देखो भाई। भाई, पूरा उड़ गया रे, पहाड़ी पूरा उड़ गया सर, पहाड़ी पूरा उड़ गया। पूरा बड़े बड़े बोल्डर से, बाप रे।
ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟି ରାସ୍ତା ବନ୍ଦ ରହିବ। ଗତକାଲି ହୋଇଥିବା ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। କଳିଙ୍ଗା ଘାଟିର ସ୍ଥିତି ଅନୁଧ୍ୟାନ କରି ଏହିପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ତେବେ କିଛି ଦିନ ପୂର୍ବରୁ ହୋଇଥିବା ପ୍ରଥମ ଭୂସ୍ଖଳନ ପାଇଁ କଳିଙ୍ଗା ଘାଟିରେ ଧୋଇ ଯାଇଥିଲା ରାସ୍ତା, ଯାହାଫଳରେ ପ୍ରାୟ 7 ଦିନରୁ ଅଧିକ ସମୟ ହେବ କଳିଙ୍ଗା ଘାଟି ରାସ୍ତାରେ ଯାନବାହନ ଯିବା ଆସିବା ବନ୍ଦ ରହିଥିଲା। ଅକ୍ଳାନ୍ତ ପରିଶ୍ରମ କରି ରାସ୍ତା କାମ ସରିଯାଉଥିବା ବେଳେ ପୁଣି ଗତକାଲି ଲଗାଣ ବର୍ଷା କାରଣରୁ ପୁଣି ଥରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ତେଣୁ କାମ ହୋଇଥିବା ରାସ୍ତା ପୁଣି ଥରେ ଧୋଇ ହୋଇଯାଇଛି, ଯାହାକୁ ନେଇ କନ୍ଧମାଳ ଜିଲ୍ଲାପାଳ ଉକ୍ତ ଜାଗାକୁ ପରିଦର୍ଶନ କରି ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟିରେ ଯିବା ଆସିବା ଉପରେ ରୋକ ଲଗାଇବା ସହ ତୁରନ୍ତ ରାସ୍ତା କାମ ସାରିବାକୁ ଉଦ୍ୟମ ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତ ଦେଖନ୍ତୁ, କାଲି ଯେହେତୁ ବର୍ଷା ପାଇଁ ଆଉ ଥରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍, ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଆଉ କିଛି ପଥର ଖଣ୍ଡ ଖସିଛି ଉପରୁ। ତା ଯୋଗୁଁ ଯେତିକି ୱାର୍କ ବି ହେଇଥିଲା, କିଛିଟା 50-60% ସେଥିରେ ଆଉ ଟିକେ ଆମେ ବ୍ୟାକ୍ ଫେରିଛୁ। ତ ଏବେ ଫିର୍ ବି ଥରେ କ୍ଲିନିଂ ଚାଲିଛି। ତାଙ୍କୁ ଗଞ୍ଜାମ ଆଡମିନିଷ୍ଟ୍ରେସନ ପକ୍ଷରୁ ବି, ଯେହେତୁ ଏରିଆ ୱାଇଜ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଛି, ସେଠୁ ବି ହେଲ୍ପ ମିଳିଛି, ଆମ କନ୍ଧମାଳ ଜିଲ୍ଲା ଆଡ଼ୁ ବି ହେଲ୍ପ ମିଳିଛି। ତ ଯୋଉ ଜାଗାରେ ଡ୍ରିଲିଂ ଆଉ କିଛି ଜାଗାରେ ବ୍ଲାଷ୍ଟିଂ ଯାହା ବି ଦରକାର ପଡ଼ିବ, ସେଟା ପାଇଁ କାଲି ରେଡି ହେଇଥିଲେ, ସେଟା ହେଇପାରିଲାନି। ଆଜି ଫିର୍ ବି ପ୍ରୟାସ ଜାରି ଅଛି। ଏବେ ଦିଟା ଏକ୍ସପର୍ଟ ଟିମ୍, ଗୋଟେ ଭଞ୍ଜନଗର ଆଡୁ ଆଉ ଗୋଟେ ସୋନପୁର ଆଡୁ, ଦିଟା ଏକ୍ସପର୍ଟ ଟିମ୍ ଆସୁଛନ୍ତି, ଯୋଉମାନେ ଟିକେ ଆସେସମେଣ୍ଟ କରିକି କହିପାରିବେ କି ଆଉ କିଛି ରକ୍ ମାସ୍ ଯଦି ଖସିପାରେ। ଆଉ ଏବେ ବି ଆପଣ ଦେଖୁଛନ୍ତି କି ପାଖରେ ସେଇଠି ଉପରେ ଆହୁରି ରକ୍ ମାସ୍ ଅଛି, ବଡ଼ ରକ୍ ମାନେ ପଥର ଖଣ୍ଡ ଅଛି, ଯୋଉଟା ଖସିଲେ ବି ଏବେ ଟିକେ ବିପଜ୍ଜନକ ଅଛି। ପୁରା କ୍ଲିୟରାନ୍ସ ନ ହେବା ଯାଏ, ପୁରା ସେଫ୍ ନ ହେବା ଯାଏ ଏବେ ତ ଆମେ ଯାତାୟାତ ଠପ୍ କରିବୁ, ପୁରା ବନ୍ଦ କରାଯିବ, ଡାଇଭର୍ଜନରେ ହିଁ ଚାଲିବ। କାହିଁକିନା ଏଇ ଜାଗାରେ ଯଦି କିଛି ବର୍ଷା ହୁଏ ଆଜି, ଏବେ ତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ 30 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହୁଛି। ତ ଏବେ ବର୍ଷା ହେଲେ ଆଉ କିଛି ବିପଦ ନ ହଉ, ସେଟାକୁ ମାନେ ଏଡ଼େଇବା ପାଇଁ ଆମେ ଏବେ ଯାତାୟାତ ବନ୍ଦ କରାଯିବ, ବନ୍ଦ ରହିବ। ଏବେ ଥରେ ଏକ୍ସପର୍ଟ ଟିମ୍ ଆସିକି ଦେଖନ୍ତୁ। ଆମେ ଆଜି 2-3 ଦିନର ବର୍ଷା ପରେ ଆଉ ଟିକେ ସିଚୁଏସନ ଆଉ ଟିକେ କ୍ଲିୟର ହେବ। ଯଦି ଆଉ କିଛି ପଥର ଖଣ୍ଡ ଖସିବା କଥା, ସେଟା ଖସିଲେ ଜଣାପଡ଼ିବ। ଏବେ ଚେଷ୍ଟା ଚାଲିଛି ଦୁଇଟା ଜିନିଷ। ଗୋଟେ ହେଲା ସେଇ ଯୋଉ ଷ୍ଟ୍ରିମ୍ଟା ଅଛି, ଯୋଉ ପାଣିଟା ବହୁଛି, ସେଟାକୁ କେମିତି ଚ୍ୟାନେଲାଇଜ କରାଯାଇପାରିବ, ଏକ। ଦ୍ୱିତୀୟ କଥା ହେଲା ଆମେ ଚ୍ୟାନେଲାଇଜ କଲା ପରେ ଯେତିକି ଗୋଟେ ଗାଡ଼ି ଯିବା ପାଇଁ ଯେତିକି ରାସ୍ତା କ୍ଲିୟର କରାଯାଇପାରିବ, ସେଟା କ୍ଲିୟର କରାଯିବ। ଆପଣମାନେ ପ୍ରଥମ ଦିନ ଅପେକ୍ଷା ଏବେ ଦେଖୁଥିବେ ଯେ ଆମେ ଅଲରେଡି ଗୋଟେ ପାଦ ଚଲା ଲୋକ ଯାଇପାରିଲା ଭଳିଆ ସେତିକି ରାସ୍ତା ରେଡି ହେଇଯାଇଛି, ବାଇକ୍ ହେଇଯାଇପାରିବ, ବଟ୍ ସେଫ୍ଟି ଦୃଷ୍ଟିରୁ ସେଟାକୁ ବନ୍ଦ କରାହେଇଛି। ଆମ ଚେଷ୍ଟା ଅଛି ଯେ ଆମେ ଏଇ ସାଇଡ୍ର ଯୋଉ ଆପଣ ରକ୍ ମାସ୍ ଦେଖିପାରୁଛନ୍ତି, ସେଇଟାକୁ କ୍ଲିୟର କରିକି କେମିତି ଗୋଟେ ସିଙ୍ଗଲ ଗାଡ଼ିଟା ଯାଇପାରେ, ସେତିକି ରାସ୍ତା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।